ବାଲୁଗାଁ ରେଳ ଷ୍ଟେସନ, ଆଉ ବଦଳିବ ରୂପରେଖ। ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ ବାଲୁଗାଁ ରେଳ ଷ୍ଟେସନ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର କମଳରେ ପ୍ରଥମ ପର୍ଯ୍ୟାୟରେ 25,000 କୋଟି ଟଙ୍କା ବ୍ୟୟରେ 508ଟି ଷ୍ଟେସନକୁ ଚୟନ କରାଯାଇ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଓଡ଼ିଶାରେ 25ଟି ଷ୍ଟେସନକୁ ଚୟନ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ବାଲୁଗାଁ ଷ୍ଟେସନକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଅବସରରେ ଡାକ୍ତର ସମ୍ବିତ ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଏଲ୍ଇଡି ସ୍କ୍ରିନ୍ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖିବାକୁ ଷ୍ଟେସନ ପରିସର ମଧ୍ୟରେ ଆୟୋଜନ କରାଇଥିଲେ ବାଲୁଗାଁ ରେଳ ଷ୍ଟେସନ ବିଭାଗ। ଭାରତର ଜୀବନରେଖା କହିଲେ ଭାରତୀୟ ରେଳ ଏବଂ ସହରର ହୃତ୍ପିଣ୍ଡ ହେଉଛି ଷ୍ଟେସନ ବୋଲି ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣରେ କହିଛନ୍ତି। ବାଲୁଗାଁ ଷ୍ଟେସନର ବିକାଶ ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇ ଚିଲିକା ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ବୋଲି ଡକ୍ଟର ସମ୍ବିତ ପାତ୍ର କହିଛନ୍ତି।
ନୂତନତା କେଉଁଭଳି ଏ ରେଲୱେ ଷ୍ଟେସନର ହେବ, ତା ନବୀନୀକରଣ କେମିତି ହେବ, କାୟାକଳ୍ପ କେମିତି ହେବ, ତାହା ପାଇଁ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲୁଗାଁ ଏନ୍ଏସି ରେଲୱେ ଷ୍ଟେସନର ଆଜି ଉଦ୍ଘାଟନ କରିଛନ୍ତି। ଆମର ପୁରୀ ଲୋକସଭା କ୍ଷେତ୍ରରେ ଅନ୍ୟତମ ରେଲୱେ ଷ୍ଟେସନ ଯାହାର ଆଜି ଉଦ୍ଘାଟନ ହେଇଛି, ତାହା ହେଉଛି ସାକ୍ଷୀଗୋପାଳ ରେଲୱେ ଷ୍ଟେସନ। ଆପଣ ଦେଖନ୍ତୁ, ଏଠି ଯେତେବେଳେ ଷ୍ଟେସନର ଉଦ୍ଘାଟନ ହେଇଛି, ନୂତନ ଷ୍ଟେସନ ହେବ ଯେଉଁଠି ସବୁ ଫେସିଲିଟି ରହିବ। ସ୍ୱାଭାବିକ ଭାବରେ ବାଲୁଗାଁ ଏନ୍ଏସି ଏବଂ ଚିଲିକା ଅଞ୍ଚଳ ଏକ ଇକୋନୋମିକ୍ ଜୋନ୍ରେ ପରିଣତ ହେବ। ଲୋକଙ୍କୁ ଅନେକ ଲାଭ ହେବ, ଆର୍ଥିକ ଲାଭ ହେବ, ସବୁ ବ୍ୟବସାୟୀମାନେ ଏଥିରେ ଲାଭାନ୍ୱିତ ହେବେ। ତତ୍ସଙ୍ଗେ ଯେହେତୁ ଚିଲିକା ଅଞ୍ଚଳ ଏକ ପର୍ଯ୍ୟଟନ କ୍ଷେତ୍ର, ଅନେକ ଟୁରିଷ୍ଟ ପର୍ଯ୍ୟଟକ ଏଠିକୁ ସୁବିଧାରେ ସୁଖଦ ଅନୁଭବ ନେଇକି ଆସିପାରିବେ, ଯେଉଁଥିରେ କି ଆମକୁ ଅତ୍ୟନ୍ତ ଲାଭ ଏ ଅଞ୍ଚଳରେ ମିଳିବ। ଆପଣ ଆର୍ଥିକ ଦୃଷ୍ଟିକୋଣରେ ମଧ୍ୟ ଦେଖିଥିବେ, 2014ରୁ ଯଦି ଆମେ କମ୍ପେୟାର କରିବା, 5 ଗୁଣ ଭାରତର ରେଲୱେ ବଜେଟ୍ ବଢ଼ିକି ଆଜି 2.5 ଲକ୍ଷ କୋଟି ଟଙ୍କା ହେଇଛି ନରେନ୍ଦ୍ର ମୋଦିଙ୍କ ପାଇଁ। ଠିକ୍ ସେଇଭଳି ଭାବେ ଓଡ଼ିଶାକୁ ମଧ୍ୟ ରେଳ ବିକାଶ ପାଇଁ ନରେନ୍ଦ୍ର ମୋଦି ବିଗତ 9 ବର୍ଷରେ 52,000 କୋଟି ଟଙ୍କା ଦେଇଛନ୍ତି। ଆଉ ବିଗତ ଗୋଟିଏ ବର୍ଷରେ 23-24ରେ ନରେନ୍ଦ୍ର ମୋଦି ଓଡ଼ିଶାରେ ରେଳ ଡେଭଲପମେଣ୍ଟ ପାଇଁ 10,012 କୋଟି ଟଙ୍କା ଦେଇଛନ୍ତି। ଯଥାଶୀଘ୍ର ଆରମ୍ଭ ହେବ। ଆଜି ତ ଫାଉଣ୍ଡେସନ ଲେଇଂ ଷ୍ଟୋନ୍ ହେଇଛି, ସେରେମନି ହେଇଛି, କାଲିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁ କାମ ତାର ସରିଲାଣି।
ଚିଲିକାରୁ ଦିବ୍ୟକାନ୍ତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।